ତ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କପଡ଼ାରେ ତିଆରି ଖବରକାଗଜ ଛପାଯାଏ? Option A Kenya, option B Spain, option C Uganda, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି? Option A Indonesia, option B Java, option C Rome, option D San Marino. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସନ୍ ମାରିନୋ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Bulgaria, option B ବ୍ରହ୍ମଦେଶ, option C ବ୍ରାଜିଲର ଜଙ୍ଗଲରୁ, ଅପସନ୍ ଡି ଆମେରିକାର ଜଙ୍ଗଲରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲର ଜଙ୍ଗଲରୁ। ବିଶ୍ୱର କେଉଁ ଦେଶରେ ଗୋଟିଏ ହେଲେ ସିନେମା ହଲ୍ ନାହିଁ? Option A Bhutan, option B Nepal, option C Java, option D Rome. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? Option A Kanpur, option B Srinagar, option C Varanasi, option D Jaipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସେକ୍ସପିୟର କାହାକୁ କୁହାଯାଏ? Option A Tulsi Das, option B Kalidas, option C Jaydev, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ବେକରେ ହୃତ୍ପିଣ୍ଡ ଥାଏ? ଅପସନ୍ ଏ ଓଟ, option B giraffe, option C ଓଟ ପକ୍ଷୀ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଜିଆ, ଅପସନ୍ ଡି କଇଁଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Denmark, option B ମିଶର, option C Norway, option D Uganda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଭିକ୍ଷୁକମାନେ ଘୋଡ଼ା ଚଢ଼ି ଭିକ୍ଷାବୃତ୍ତି କରନ୍ତି? Option A America, option B Saudi Arab, option C Australia, option D ରୁଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ବହିଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ଛେଳି, ଅପସନ୍ ବି ମେଣ୍ଢା, ଅପସନ୍ ସି ଗାଈ, ଅପସନ୍ ଡି ମଇଁଷି। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।